ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ। ଆଉ ଟିକେ ହେଲ୍ପ କରନ୍ତୁ, ମୁଁ ଯେମିତି କେବେ ବି ଏକା ନ, ମାନେ ଏକା ନ ଭାବେ ମୁଁ ଏକା ଅଛି ବୋଲିକି। Hey guys, good morning. I'm Mita. Welcome to my YouTube channel Mita Blog Lifestyle. Hey guys, good morning. ତ ଏବେ ଚାଲନ୍ତୁ ଦେଖିବା। ମୁଁ ତ ଆପଣମାନଙ୍କୁ କାଲି କହୁଥିଲି କି ଭାଇ ପଳେଇବ ବୋଲିକି ତାଙ୍କ ଘରକୁ, ମାନେ ବଡ଼ବିଲ। ତ ବଡ଼ବିଲ ସେ ବାହାରି ସାରିଲେଣି ଦୁଇ ଜଣଙ୍କ, ଆଉ ଲକି ନେଇକି ଛାଡ଼ିବ, ଛାଡ଼ିକି ତାଙ୍କ ଘରକୁ ସେ ନେଇଯିବ ବାଇକ୍। ଆଉ ଭାଇରେ ସମସ୍ତେ ବାହାରି ସାରିଲେଣି। ତ ଚାଲନ୍ତୁ ଆମେ ଦେଖିବା। ସାନ ଭାଇ ଯାଇଛି ପେଟ୍ରୋଲ ପମ୍ପ ପକାଇବା ପାଇଁ ପେଟ୍ରୋଲ, କାହିଁକି ନା ପେଟ୍ରୋଲଟା ସରିଯିବ ଯଦି ଅସୁବିଧା ହେଇଯିବ, ତ ତେଲି ହେଇକି ଯିବେ। ତ ସେଥିପାଇଁ ପେଟ୍ରୋଲ ପକାଇବା ପାଇଁ ଆମ ପାଖ ଗାଁରେ ତ ପେଟ୍ରୋଲ, ତ ଥରେ ସେପଟେ ଯାଇଥିଲି, ତ ଆପଣମାନେ ଦେଖିଥିବେ, ତ ପୁରା ପାଖରେ। ଆଉ ସେଇଠିକି ଯାଇଛି ସେ ପେଟ୍ରୋଲ ପକାଇବା ପାଇଁ। ଆଉ ଭାଇ ଘରିକା ଏବେ ଦୁଇ ଜଣଙ୍କ ପଳେଇବ, ଲକି ଛାଡ଼ିଦେବ ନେଇକି ବସ୍ ଷ୍ଟାଣ୍ଡରେ, ତ ସେ ଦୁଇ ଜଣଙ୍କ ପଳେଇବେ ବଡ଼ବିଲ। ଆଉ ଆଜି ବି ଅଛି ମଙ୍ଗଳବାର, ମୋର ବି ଅଛି କମ୍ପ୍ୟୁଟର କ୍ଲାସ୍। ତ କମ୍ପ୍ୟୁଟର କ୍ଲାସ୍ ଯିମି। କମ୍ପ୍ୟୁଟର କ୍ଲାସ୍ ତ କେବେ ବି ଭିଡ଼ିଓ ହୁଏନି, ମୁଁ ତ କରିପାରେନି, କାହିଁକି ନା ଗଲି ସାଙ୍ଗେ ସାଙ୍ଗେ ଯାଇକି ଜଷ୍ଟ ପହଞ୍ଚିକି ତ କ୍ଲାସ୍ ଷ୍ଟାର୍ଟ ହେଇଯାଏ, ତ ସେଥିପାଇଁ ମୁଁ କରିପାରେନି। ଅବିକା ଯିବି କମ୍ପ୍ୟୁଟର କ୍ଲାସ୍। ତ ରେଡ଼ି ତ ହେଇନି, ରେଡ଼ି ହେଇଯିବି ଆଉ 5 ମିନିଟ୍ ପରେ। ଟାଇମ୍ ତ ଅଛି ବହୁତ ଏଇନା। ତ ରେଡ଼ି ହେବି, ତାପରେ ମାନେ କମ୍ପ୍ୟୁଟର ସାରିକି ପୁଣି କଲେଜ ଯିବି। ତ କଲେଜ ଯାଇକି ଆଜି ବି କ୍ଲାସ୍ କରିବାର ଅଛି। କ୍ଲାସ୍ କରିକି ବହି ପୁଣି ଦେବାର ଅଛି। ତ ସେଦିନ ଯେଉଁ ଯାଇଥିଲି ବହି ଦେଇନଥିଲି, ତ ବହି ଦେବାର ଥିଲା, ତ ସେଠିକି ଯିମି ବହି ଦେବା ପାଇଁ। ତ ଚାଲନ୍ତୁ, ଏବେ ଭାଇ ହେରିକା ସମସ୍ତେ ବାହାରିଛନ୍ତି, ମୁଁ ଟିକେ ଦେଖେଇ ଦେଉଛି।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପଳଉଛୁ ଘୁଟୁ, ମୁଁ ଆଉ ଲକ୍ଷ୍ୟ ମୁଁ ଛାଡ଼ିବା ପାଇଁ ଯିବ, ଛାଡ଼ିକି ଆମର ପଳେଇବ ସେ ତାଙ୍କ ଘରକୁ। ତ ଆଜି ଆମେ ପଳଉଛୁ, ପୁଣି 3 ମାସ ପରେ ପୁଣି ଆମେ ଆସିବୁ। ଠିକ୍ 3 ମାସ ପରେ ପୁଣି ଦେଖାହେବ, ପୁଣି 3 ମାସ ପରେ ଭିଡ଼ିଓରେ ଦେଖାଯିବ। ତ ଏବେ ଆମେ ବାହାରିକି ପୁରା ରେଡ଼ି ହେଇକି, ସବୁ ପୁରା ରେଡ଼ି ହେଇକି, ମିତା ବୋଉ ହେରିକା ଆମର ସବୁ କପଡ଼ା ଫପଡ଼ା ପ୍ୟାକ୍ ହେଇକି ପୁରା ସବୁ ରେଡ଼ି ହେଇକି ଆମେ ଏବେ ବାହାରିକି ପଳଉଛୁ। ଘୁଟୁ ତେଲ ଫେଲ ପକେଇବା ପାଇଁ ଯାଇଛି, ଆଉ ସେ ତେଲ ଫେଲ ପକେଇକି ଆସିନେ ଆମେ ଯିମୁ। ଆଉ ପୁଣି ଆଉ ଭିଡ଼ିଓରେ ଆପଣମାନେ ଆମକୁ ଦେଖିବା ପାଇଁ ପାଇବେନି ଦି ଭାଇକି। ତ ମିତା ଖାଲି ଭିଡ଼ିଓ ବ୍ଲଗିଂ କରିବ। ଆଉ ତ ଆଉ କ'ଣ କହିବୁ, ଆମେ ତ ବାହାରିଲୁନୁ ଆଉ।
ହେ ଗାଇସ୍, ତ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି, ଆଉ ଭାଇ ଗୁଡ଼ିକ ସମସ୍ତେ ପଳେଇଲେ ବଡ଼ବିଲ, ମାନେ ତାଙ୍କ ଘରକୁ। ତ ମୁଁ ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍। ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି, ଆଉ କଲେଜ ଡ୍ରେସ୍ ବି ପିନ୍ଧିଦେଇଛି, ତାପରେ ଜ୍ୟାକେଟ୍। ତ ଶୀତ ତ ବହୁତ ଜୋର ଆମ ଆଡ଼େ ହେଉଛି। ଆଉ ମୁଁ ଏବେ ବାହାରିଲି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ରେ ତ ଟୋଟାଲି ଭିଡ଼ିଓ କରିହେବନି, ତ ଟାଇମ୍ ବି ନାହିଁ କରିବା ପାଇଁ ଭିଡ଼ିଓ। ତ ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ ଯିମି, କମ୍ପ୍ୟୁଟର କ୍ଲାସ୍ ସାରିକି କଲେଜରେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହେବ। ତ ଆଜି ବି କ୍ଲାସ୍ ଅଛି, ତ କ୍ଲାସ୍ ସାରିକି ତ ସେଇଠି ମୋତେ ଟାଇମ୍ ହେଲେ ତ ନେକ୍ସଟ ଭିଡ଼ିଓ କରୁଛି। ଆଉ ବହି ବି କିଛି ଚେଞ୍ଜ କରିବାର ଅଛି, ତ ଡିପୋଜିଟ୍ କରିବାର ଅଛି ବହି, କାହିଁକିନା ଡେଟ୍ ଅଛି। ଆଜି ଡେଟ୍ ଦେଇଥିଲେ ସୋମବାର, ତ କହିଥିଲେ କି ସୋମବାର ଦିନ ଆଣିକି ତମେ ଡିପୋଜିଟ୍ କରିପାରିବ ବହି। ତ ମଧୁସ୍ମିତା ଆଉ ଲିପା ପରେ ଯିବେ, କାହିଁକିନା ତାଙ୍କର ତ କମ୍ପ୍ୟୁଟର କ୍ଲାସ୍ ନାହିଁ, ଆଉ ମୋର କମ୍ପ୍ୟୁଟର କ୍ଲାସ୍ ଅଛି। ମୁଁ କମ୍ପ୍ୟୁଟର କ୍ଲାସ୍ ସାରିକି ତ ଯିମି, ଯାଇକି କଲେଜରେ ଥିମି। ଆଉ ମୋଟି ବୋଧେ ଆସିବନି, ଆଉ ମୋଟି ବୋଧେ ଆସିବନି। ଆଉ ରୁବି ବି ଯାଇଛି ତାଙ୍କ ଘରକୁ, ତ ରୁବି ବି ଏବେ ଆସିନି, ସେ 6 ତାରିଖ ଆସିବ। ଆଉ ଲିପା, ମୁଁ ଆଉ ମଧୁସ୍ମିତା, ତ ସେଇଠି ଆପଣମାନଙ୍କ ସହିତ ଦେଖା ହେଉଛି। ହେ ଗାଇସ୍, ତ ଗୋଟେ ମଜା କଥା, ଆଜି ହେଲା ମଣ୍ଡେ, ଆଉ କାଲି ଅଛି ମୋର ଯାଇ କମ୍ପ୍ୟୁଟର କ୍ଲାସ୍। ତ ଆଜି ବି ନାହିଁ, ମୋର ମାନେ ନାହିଁ, ମୋର ମନେ ଯାଇ ଆଜି ନାହିଁ ବୋଲି କମ୍ପ୍ୟୁଟର କ୍ଲାସ୍। କାଲି ଗୋଟେ କଥା, ଆଉ ଗୋଟେ କଥା ମୁଁ ଆଜି ପୁରା କହିଦେଉଛି ଆପଣମାନଙ୍କୁ। ବର୍ଷା ସାହୁ ଲାଇଫଷ୍ଟାଇଲ୍, ତ ସିଏ ମୋର ବହୁତ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ସେ ମୋତେ ବହୁତ ଭଲ ଲାଗନ୍ତି, ବଡ଼ ଦିଦି ମୋର ହେବେ। ତ ତାଙ୍କ ନମ୍ବର ତ ଆଣିକି କଣ୍ଟାକ୍ଟ କରୁଛି। ତ ଅବିକା ତ ଯାଇ ହେବନି, କାହିଁକିନା ଭାଇ ହେରିକା ସମସ୍ତେ ପଳେଇଲେଣି ବଡ଼ବିଲ। ତ ନେକ୍ସଟ ମନ୍ଥ ଆସିଲେ ଭାଇ ଘରିକା, ତ ଆମେ ସମସ୍ତେ ଭାଇ ତିନି ଜଣ, ତିନି ଦି ଭାଇ ଆଉ ମୁଁ ମିଶିକି ଆମେ ଯିମୁ, ଭାବିଛୁ କି ଯିମୁ ବୋଲିକି। ତ ଯେବେ ଯିମୁ ସେଠି ମାନେ ଆପଣଙ୍କ ପାଇଁ ସରପ୍ରାଇଜ୍ ହେବ। ଆଉ ଏଥର ବି ଯାଇଥାନ୍ତୁ, ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଥିନୁ, କିନ୍ତୁ ଏଥରକ ଯାଇ ହେଲାନି, କାହିଁକିନା ଭାଇଙ୍କର କାମଟା ଅଛି ନା, ତ ସେଥିପାଇଁ ତାଙ୍କର ଆଜି ହିଁ ଯିବାର ଥିଲା। ତ ଆମେ ଭାବିଥିଲୁ କି ନୂଆ ବର୍ଷ ଯିମୁ ବୋଲି। ତ ନୂଆ ବର୍ଷରେ ବର୍ଷା ଦିଙ୍କୁ କଲ୍ ମାରିଥିନୁ, ସେ କହିଲେ କି ତମେ ମଣ୍ଡେରେ ଆସ, ମାନେ ଆଜି ଯାଇକି 3ଟାରେ ଦେଖା କରିବ ବୋଲିକି। ତ ଭାଇ ହେରିକାଙ୍କ ତ ଆଜି ହିଁ ଯିବାର ଥିଲା, ତ ଭାଇ ହେରିକା ସମସ୍ତେ ପଳେଇଲେ, ତ ସେଥିପାଇଁ ଆମେ ଟୋଟାଲି ଯାଇପାରିଲୁନୁ। ତ ମୋର ତ ବହୁତ ଇଚ୍ଛା ତାଙ୍କୁ ଦେଖା କରିବା ପାଇଁ।
ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ତାକୁ ବହୁତ ସାରା ଭଲ ପାଆନ୍ତି। ମୁଁ ତାକୁ ବହୁତ ବହୁତ ଭଲ ପାଏ। ତ ମୁଁ ତ ଯାଇଥାନ୍ତି ଦେଖା କରିବା ପାଇଁ, ତ ଯାଇହେବନି, କାହିଁକିନା ଭାଇ ଗୁଡ଼ିକ ସମସ୍ତେ ପଳେଇଲେଣି। ତ ଭାଇ ଗୁଡ଼ିକ ସେମାନେ ନେକ୍ସଟ ମନ୍ଥ ଆସିଲେ ତ ଆମେ ନେକ୍ସଟ ମନ୍ଥ ଦେଖା କରିବା ପାଇଁ ଯିବୁ। ତ ସେତେ ଦିନ ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ, କେବେ ବର୍ଷା ଦି ଆପଣଙ୍କୁ ଦେଖା କରିବାକୁ ଯିବୁ। ତ ଆପଣ ଯଦି ବର୍ଷା ଦି ଆମ ବ୍ଲଗ୍ ଦେଖୁଥିବେ, ତ ଟିକେ ସପୋର୍ଟ କରନ୍ତୁ ଆମକୁ, ଟିକେ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ବି ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଭାଇ ଗୁଡ଼ିକ ତ ସମସ୍ତେ ପଳେଇଲେଣି, ମୁଁ ଅବିକା ସବୁ ଏକା ବି ବ୍ଲଗ୍ କରିବା ପାଇଁ ପଡ଼ିବ, ଏକା ଏବେ ସବୁ ଏକା। ତ ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ, ମୁଁ ଯେମିତି କେବେ ବି ଏକା ନ, ମାନେ ଏକା ନ ଭାବେ ମୁଁ ଏକା ଅଛି ବୋଲିକି। ମୁଁ କେବେ ବି ନ ଭାବେ ଏକା ଅଛି ବୋଲିକି, କାହିଁକିନା ମୁଁ ସବୁବେଳେ ବି ଆପଣମାନଙ୍କୁ ବହୁତ ସାରା ବି ମୋର ଭଲ ପାଇବା ଆଉ ଆପଣମାନେ ବି ମୋତେ ବହୁତ ସାରା ସପୋର୍ଟ କରନ୍ତୁ, କରି ଆସିଛନ୍ତି, ଆଗକୁ ବି କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ମାଡ଼ି ଚାଲେ। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋର ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ତ ବର୍ଷା ଦି, ଆପଣମାନେ, ବର୍ଷା ଦି, ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ତ ଆପଣଙ୍କୁ ବହୁତ ସାରା ଭଲ ପାଇବା। ହେ ଗାଇସ୍, ତ ମୁଁ ଅବିକା ତ ଆସିଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି, କାହିଁକିନା ଶୀତ କରୁଛି ଜୋରସୋରରେ, ତ ପିନ୍ଧିଛି ତ ଏମିତି। ଅବିକା ତ ମିଲିର ଏବେ ମର୍ଣ୍ଣିଂ ହେଲା। ମିଲି, ଗୁଡ୍ ମର୍ଣ୍ଣିଂ। ତ ମିଲି ଆସି ତାଙ୍କ ବାଡ଼ିକି ବ୍ରସ୍ କରିବା ପାଇଁ। ତ ମିଲି ଯେତେବେଳେ ଆସେ, ଆମେ ମିଶିକି 2 ଜଣ ଆସୁ ବ୍ରସ୍ କରିବା ପାଇଁ, ମିଲି, ମୁଁ, ମୋ ବେଷ୍ଟି। ତ ସେଥିପାଇଁ ଆମେ ଆସୁ ମିଶିକି। ଆଉ ମିଲି ଅବିକା ଆଇଛି ବ୍ରସ୍ କରିବା ପାଇଁ ତାଙ୍କ ଟ୍ୟୁବୱେଲ୍ ପାଖକୁ ବାଡ଼ିକି। ଆଉ ଏବେ ତ ସେ ବ୍ରସ୍ କରୁଛି ନା, ତାର ଏବେ ମର୍ଣ୍ଣିଂ ହେଇଛି, 8:30 ହେଲାଣି। 8:30 ନା? ୟେସ୍, 8:23 ହେଲାଣି, ଆଉ 8:30 କେଉଁଠି? ତ ମିଲିର ଏବେ ମର୍ଣ୍ଣିଂ, ତ ସିଏ ଏବେ ଅବିକା ଆସିଛି ବ୍ରସ୍ କରିବା ପାଇଁ। ଆଉ ମୁଁ ସେଇଥିପାଇଁ ପଳେଇ ଆସିଲି। ମୁଁ କହିଲି ଟିକେ ଚାଲନ୍ତୁ ଟିକେ ବ୍ଲଗ୍ କରିଦେବା ଆଉ ମିଲିକି ଟିକେ କରିଦେବା ବ୍ଲଗ୍। ତ ମିଲି ଏବେ ଆସିଛି ବ୍ରସ୍ କରିବା ପାଇଁ। ଆଉ ମୁଁ ସେ କଥାଟା କହୁଥିଲି କି ମୋର ମନେ ନାହିଁ, ଆଜି ମୋର କମ୍ପ୍ୟୁଟର କ୍ଲାସ୍ ନାହିଁ। ମିଲି କ'ଣ ଯେମିତି, ମିଲି କହୁଛି ବଢ଼ିଆ, ପଳେଇଥାନ୍ତୁ ଆଜି। ଗଲାବେଳକୁ ଯାଇଥିଲେ ଯଦି ସେଠି ଯାଇକି ଗଲାବେଳକୁ କମ୍ପ୍ୟୁଟରରେ ବନ୍ଦ ଥାନ୍ତା, ଏମିତି ବସିଥାନ୍ତି ଆଉ ତାପରେ କଲ୍ ମାରିଥାନ୍ତି ଗୁଡ଼ି ନାନୀକି। ତାପରେ ଗୁଡ଼ି ନାନୀ କଲ୍ ମାରିଥିଲେ ଗୁଡ଼ି ନାନୀ କହିଥାନ୍ତେ, ଆଉ ବଢ଼ିଆ, ଆଉ ଯାଇଛୁ ପ୍ରାକ୍ଟିକାଲ୍ କରିଦେ। ପ୍ରାକ୍ଟିକାଲ୍ କିଏ ଯାଇ ବାଡ଼େଇବ କମ୍ପ୍ୟୁଟରକୁ? ଇଣ୍ଟରେଷ୍ଟ ନାହିଁ। ତ ଚାଲନ୍ତୁ ଆମେ ମିଲିକି ପଚାରି ବୁଝି ନେବା। ଆଉ ମର୍ଣ୍ଣିଂ ତ ତାଙ୍କର ହେଇଛି, କେମିତି ସୁବା ସୁବା ମର୍ଣ୍ଣିଂରେ ତାଙ୍କର ଆଜି ଦିନଟା କେମିତି କଟୁଛି, ତାହେଲେ ବୁଝି ନେବା। ମିଲି କିଛି କହିବେନି। ତ ମିଲି ତ ଏବେ ଆମର ବ୍ରସ୍ କରିବାରେ ବ୍ୟସ୍ତ ଅଛି, ମାନେ ମୁହଁ ଧୋଉଛି ସେଠି ଟ୍ୟୁବୱେଲ୍ ପାଖରେ। ଆଉ ମୁଁ ତ ଏମିତି ବସିଛି, ଫୋନ୍ ଦେଖୁଛି ଆଉ ଇନଷ୍ଟାଗ୍ରାମ ଦେଖୁଛି। ହେ ଗାଇସ୍, ତ ମୁଁ ଆପଣମାନଙ୍କୁ କହୁଥିଲି କି କଲେଜ ଯିବା କଥା, ତ କମ୍ପ୍ୟୁଟର ଆଜି ମୁଁ ନଥିଲା, ମୁଁ ଭୁଲରେ ବାହାରି ପଡ଼ିଥିଲି। ତ ଏବେ ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି ଗାଧେଇ ପାଧେଇକି। ତ ଠାକୁର ପୂଜା ବି ସରିଲାଣି ଆଉ ଖିଆପିଆ ହେଇନି, କିନ୍ତୁ ମୁଁ କଲେଜରେ ଖାଇନେବି। ତ ଲେଟ୍ ହେଲାଣି ଯେହେତୁ, ଅବିକା ତ ଟାଇମ୍ ହେଲାଣି 9:29, ତ 10:30। ଆଉ ମୁଁ ବାହାରି ସାରିଲିଣି। ଆଉ ମଧୁସ୍ମିତା, ଲିପା ଫୋନ୍ କରିକି ମୁଣ୍ଡ ଖାଇଦେଲେଣି। ଅବିକା ମୁଁ ବାହାରିଲି। ତ ଚାଲନ୍ତୁ ଦେଖିବା ଆଜି କଲେଜରେ କ'ଣ କେମିତି ହେଉଛି। ଆଜି ଏକ୍ଜାମ୍ ପରେ ତ ଆଉ ମୁଁ ଯାଇନଥିଲି କଲେଜ, ତ ଏକ୍ଜାମ୍ ଆଜି। ଚାଲନ୍ତୁ ଦେଖିବା ଆଜି କଲେଜଟା କେମିତି କ'ଣ ହେଉଛି ଆଉ କେଉଁ କେଉଁ ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଆଉ ରୁବି ତ ଆସିନି, ତ କଲ୍ ବି ସେ କରିନଥିଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ସେ ବି ଅପେକ୍ଷା କରିଛନ୍ତି କଣ୍ଢେଇ, ସରି, ମଧୁସ୍ମିତା ଆଉ ଲିପା। ମଧୁସ୍ମିତା ନାଁ ହେଲା କଣ୍ଢେଇ, ମୁଁ ବି ଡାକେ ବେଳେବେଳେ, ଏମିତି ଡାକିଦିଏ। ତ ସିଏ ବି କଣ୍ଢେଇ ପୁଣିଆ ସବୁବେଳେ ହୁଏ, ତ ତାକୁ ସବୁବେଳେ ବି ମୁଁ କେତେବେଳେ କେମିତି କଣ୍ଢେଇ ଡାକିଦିଏ, କିନ୍ତୁ ମଧୁସ୍ମିତା ଡାକିବାକୁ ଭଲ ଲାଗେ। ତ ଚାଲନ୍ତୁ ଆମେ ଦେଖିବା ଆଜି କ'ଣ କେମିତି ହେଉଛି, ଆଜି କଲେଜଟା କେମିତି ଯାଉଛି। ଚାଲନ୍ତୁ ଯିବା। ହେ ଗାଇସ୍, ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ। ମଧୁ ମାଷ୍ଟର ଟିକେ ଖୋଲ। ତ ସାଇକେଲ ଷ୍ଟାଣ୍ଡରେ ଆମେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ। ଲିପନ ଫୋନ୍ ଟିକିବାରେ ବ୍ୟସ୍ତ ଅଛନ୍ତି। ତ ଆମେ ଆସି ତ ଫାଇନାଲ୍ ପହଞ୍ଚି ଯାଇଛୁ। ଆଉ ଏବେ ବି ଲକି ବି ଆସିଛି କଲେଜ, ଯେଉଁ ଭାଇକି ଛାଡ଼ିକି ଏଠି ବସ୍ ଷ୍ଟାଣ୍ଡ ଛାଡ଼ିକି ଭାଇ ଏଇଟା ବି ବଡ଼ବିଲ ପାଖାପାଖି ହେଇଗଲାଣି। ଆଉ ଅବିକା ଆମେ ସମସ୍ତେ କୁଆଡ଼େ ଯିବା? ଲାଇବ୍ରେରୀ। ହଉ, କହୁଛି ଫଟୋ ଉଠେ ନା ଇନଷ୍ଟା କରିବା ପାଇଁ ଯା କହୁନୁ। ତ ଆଉ ଚାଲନ୍ତୁ ଯିବା ତା କତିକି, ଲାଇବ୍ରେରୀ ଯିବା, ବହି ବି ଡିପୋଜିଟ୍ କରିବାର ଅଛି, କିନ୍ତୁ ଲାଇବ୍ରେରୀ ଖୋଲି ନଥିବ ଏବେ ବୋଧେ।
ଚାଲୁ ଦେଖି ଆସ।
ଚାଲନ୍ତୁ ଦେଖି ନେବା ଆଉ, ଚାଲନ୍ତୁ ଦେଖିନେବା।
ଲାଇବ୍ରେରୀ ବହୁତ ପିଲା।
ତ ଫାଇନାଲି ଆମେ ଆସିଗଲୁଣୁ। ଚାଲନ୍ତୁ ଦେଖିବା ଲାଇବ୍ରେରୀ ଏବେ ଖୋଲା ଅଛି କି ନାହିଁ। ଆଉ ମାଷ୍ଟର ଦେବୁ ପାଇଁ ପଡ଼ୁଛି, କାହିଁକି ନା ପ୍ରିନ୍ସିପାଲ ଦେଖିଲେ ପୁରା ଚୋବେଇ ଦେବେ। ତ ଚାଲନ୍ତୁ ଯିବା, ଆମେ ଦେଖିବା ଆଉ ଖୋଲିଛି କି ନାହିଁ ସେଠି ପହଞ୍ଚି। ହେ ଗାଇସ୍, ତ ଫାଇନାଲ୍ ଆମର ସରିଲା। ଏବେ ବହି ଦେବା ପାଇଁ ଯାଇଥିଲି, କିନ୍ତୁ କାର୍ଡ଼ ଆଣିବା ପାଇଁ ମୋର ମନେ ନାହିଁ। ତ ଲିପା ଚେଞ୍ଜ କରିଦେଲୁ। ଲିପା ଆମର ଚେଞ୍ଜ କରିସାରିଲେଣି, ବହି ଡିପୋଜିଟ୍ କରିସାରିଲାଣି, କରିକି ମାନେ ବାହାରିଲାଣି ତାଙ୍କ ଘରକୁ ଯିବ ବୋଲିକି। ଭୋକ ବହୁତ ଜୋର କଲାଣି। ତ ଆମର ବାହାରିଲେଣି, ମୁଁ ବି ବାହାରିଲିଣି, ଏବେ ଘରକୁ ଯିମୁ। ଆଉ ମଧୁସ୍ମିତା, ଆପଣ ଯିବେନି ବୋଧେ? କ'ଣ କରୁଛନ୍ତି ଆପଣ ଏଇଠି ବସିକି?
ଫଟୋ ଉଠାଇ ଯିବା।
ତ ଏବେ ମଧୁସ୍ମିତାଙ୍କର ଏବେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ବି ଏଠି ବସିଛି। ଆଜି ବହୁତ ସାରା ରିଲ୍ସ ବି ହେଇଯାଇଛି, କାହିଁକିନା ଆଜି କ୍ଲାସ୍ ବେଶୀ କିଛି ନଥିଲା ଏମିତି, ମାନେ ଆଜିକାଲି ବେଶୀ ରିଲ୍ସ ହେଇଛି। ଲିପା ପୁରା ଚିଡ଼ିଗଲାଣି ଘରକୁ ଯିବ ବୋଲି, ତାକୁ ଭୋକ ଗଲାଣି ତ ସେଇଆ। ଲିପା, ଖାଇବାକୁ ତମ ଘରେ ଦେଉନାହାନ୍ତି?
ବହୁତ ଥର ଖାଇବାକୁ।
ଏ ହେ, ଲିପାକୁ ଖାଇବା ପାଇଁ ଦେଉନାହାନ୍ତି, ସେଥିପାଇଁ ଲିପା ଖାଇନି। ତ ମନ ଦୁଃଖ ହେଇଯାଇଛି ଲିପାର ନା କ'ଣ? ଖାଇବ ଗାନେ କେମିତି ପଖାଳ ହାଣ୍ଡିରେ ମୁହଁ ପୁରେଇବ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ପୁରାନ୍ତି କେମିତି ମୁଁ ଜାଣିନି।
ଲିପା, କିଛି କହିବେ ଆପଣ?
ଦେଖି
ସେ ଯାଇକି ପଖାଳ ହାଣ୍ଡିରେ ମୁହଁ ପୁରେଇବ ବୋଲି ବ୍ୟସ୍ତ ହେଇଗଲାଣି।
ନିଜେ କହିଲେ ମୁଁ ଠାକୁର ପୂଜା କରୁଛି, ଖାଇ।
ମୁଁ କିନ୍ତୁ ଆକ୍ଚୁଆଲି ଆପଣମାନଙ୍କୁ ବି କହୁଥିଲି, ମୁଁ କିଛି ଖାଇନି। ତ ମୋର ବି ଗ୍ୟାସ୍ ହେଇଥିଲା, ଆପଣମାନେ ଜାଣିଥିଲେ।
ମୁଁ ଏଠି ଗଲେ ମୁଁ ଗଲେ ଏଠି ଗରମ ଭାତ ହାଣ୍ଡିରେ
4 ଦିନ 3 ଦିନ କାଳ, 3 ଦିନ କାଳ ମୁଁ ଖାଇନି କିଛି, ଉପାସ ଥିଲି ଟୋଟାଲି, କିଛି ବି ମାନେ 3 ଦିନ ଟୋଟାଲି ଖାଇନଥିଲି। ତ ସେଥିପାଇଁ ମୁଁ ଆଉ ଟୋଟାଲି ବି ଖାଇବିନି ଗୁପଚୁପ୍, ଚାଟ୍, ଚାଉମିନ ଆଉ କେବେ ବି ଖାଇବିନି। ଇଏ ଫଟୋ ଉଠେଇବାରେ ବ୍ୟସ୍ତ, ଟିକେ ଦେଖିବା, ଦେଖିବା କେମିତି ଫଟୋ ଉଠଉଛନ୍ତି, ଟିକେ ଦେଖିବା। ତମର ଯୋଉ ହସ, ଲକ୍ଷେ ଟଙ୍କା, ପୁରା ଫୁଲ୍ ଲକ୍ଷେ ଟଙ୍କା।
ନା ତ ଡିଲିଟ୍ କରିବି ନା କୋଉଠି ଡିଲିଟ୍ ହୁଏ ମୁଁ ଜାଣିପାରୁନି ନା ମୁଁ delete।
ତ ଅବିକା ତ ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ, ଆଉ ସମସ୍ତଙ୍କର ପ୍ରାୟ କ୍ଲାସ୍ ସରିଗଲାଣି, ତ ସମସ୍ତେ ବାହାରିଲେଣି। ଆଉ ଆମେ ବି ଯାଉଛୁ। ଆମର ତ କ୍ଲାସ୍ ନଥିଲା, ଏମିତି ବହି ଡିପୋଜିଟ୍ କରିବାର ଥିଲା, ତ ସେଥିପାଇଁ। ଚାଲନ୍ତୁ ଆମେ ଘରେ ପହଞ୍ଚିକି ପୁଣି ନେକ୍ସଟ ଭିଡ଼ିଓ କରୁଛି। ଦେଖିବା ଘରେ ସବୁ କ'ଣ ହେଉଛି, ବୋଉ କ'ଣ କରୁଛି, ଆଉ ଭାଇରେ ତ ସମସ୍ତେ ପଳେଇଛନ୍ତି। ତ ଚାଲନ୍ତୁ ଆମେ ଘରେ ଯାଇକି ମୁଁ ପହଞ୍ଚିକି ସେ ନେକ୍ସଟ ଭିଡ଼ିଓ। ହେ ଗାଇସ୍, ତ ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ଘରେ। କଲେଜରୁ ଆସିକି ପହଞ୍ଚି ଯାଇଥିଲି ସେତେବେଳେ। ତ ଏବେ ତ ହେଲାଣି 4ଟା ବାଜିଲାଣି, ବେଳା ସମୟ ହେଲାଣି 4ଟା ବେଳ ସମୟ। ତ ଅର୍ଚିତା ବି କେତେ ଦିନ ପରେ ବ୍ଲକକୁ ଆସିଛନ୍ତି। ଅର୍ଚିତା, ତମର ପ୍ରୋବ୍ଲେମଟା କ'ଣ ହେଉଛି ଆମକୁ ଟିକେ କୁହନ୍ତୁ, ଆପଣ କ'ଣ ପାଇଁ ବ୍ଲକକୁ ଆସୁନାହାନ୍ତି? ଖେଳ ଚାଲିଛି। ଆପଣମାନଙ୍କୁ କେତେ ମିସ୍ କରୁଛନ୍ତି ଆମ ଭିଉସ୍ ମାନେ ସବୁ। ତ ତାର ଖେଳଟା ଇମ୍ପୋର୍ଟାଣ୍ଟ ନା କ'ଣ ନା? ତ ଆମେ ଚାଲନ୍ତୁ ଏବେ ତାଠାରୁ ବୁଝି ନେବା କ'ଣ ପାଇଁ ସେ ଆସୁନାହାନ୍ତି। ରାଗିଛନ୍ତି ବୋଧେ।
କହିଥିଲି।
ତ ସେ ବୋଧେ ଖେଳରେ ବ୍ୟସ୍ତ ରହିଯାଉଛନ୍ତି, ତ ସେଥିପାଇଁ ସେ ଆସିପାରୁନାହାନ୍ତି।
ଟ୍ୟୁସନ୍ ଦିଆହେଇଛି ଆଉ ବେଳ ହଉନି।
ଆଉ ଟିକେ ଜୋର କହୁନାହାନ୍ତି। 2 ଟାଇମ୍ ତାର ଟ୍ୟୁସନ୍ ରହିଯାଉଛି, ତ ସେଥିପାଇଁ ସେ ଆସିପାରୁନି। ଆଉ ମୁଁ ବି ତ ପ୍ରାୟ ମୁଁ ପ୍ରାୟ ସବୁବେଳେ ତ ଯାଉଛି କଲେଜ, ତ ବେଳା ସମୟ ଯାହା ଦେଖା ହୁଏ ତା ସହିତ, ତ ସେଥିପାଇଁ ସେ ବ୍ଲକ୍ ଆସିପାରୁନି। ଆଉ ଆଜି ତ ପଳେଇ ଆସିଛି ମୋ ପାଖକୁ। ଆଉ ମୋ ଭାଇ, ବଡ଼ ଭାଇ, ସାନ ଭାଇ, ସେମାନେ ଯାଇକି ଭଲରେ ପହଞ୍ଚି ସାରିଲେଣି ବଡ଼ବିଲରେ, ଅବିକା ଫୋନ୍ କରିଥିଲେ। ଆଉ ଚାଲନ୍ତୁ ଆମେ ଦେଖିନେବା ଏବେ ଭାଉଜ ଅବିକା ସଜ ହେଇକି ଯାଉଛନ୍ତି ଶୋଇବା ପାଇଁ। ଚାଲନ୍ତୁ ଆପଣମାନେ ଦେଖିଦେଉଛି। ଆଉ ନେଲ୍ ପାଲିସ୍ ଲଗାଉଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖି ନିଅନ୍ତୁ ଆମ ଭାଉଜ ରାଣୀଙ୍କୁ, ସେମାନେ ସଜ ହେଇକି ସଜବାଜ ହେଇକି ଯାଉଛନ୍ତି ଶୋଇବା ପାଇଁ, ମାନେ ଅଲଗା ପ୍ରକାର ଗୋଟେ ଲୋକ। କିଛି କହିବେ ଭାଉଜ ଆପଣ? ଟିକେ କିଛି କୁହନ୍ତୁ।
ଲଜ୍ଜା ଲାଗୁଛି।
ତାଙ୍କୁ ବହୁତ ଲାଜ ଲାଗୁଛି ତ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଲାଜ ମାଡ଼ିବାର କିଛି ନାହିଁ, ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି। ସମସ୍ତେ ଆପଣମାନେ ଚିହ୍ନିଛନ୍ତି ନା? କମେଣ୍ଟରେ ଟିକେ ଜଣେଇଦେବେ ଇଏ କିଏ ଆମର ହିରୋଇନ୍। ତ ଭାଉଜ ଆମର ନେଲ୍ ପାଲିସ୍ ଲଗାଉଛନ୍ତି, ତ ଦେଖି ନିଅନ୍ତୁ ଟିକେ ଟିକେ ଦେଖିଦେଲେ ଆପଣଙ୍କ ହାତ। ବାহ, ବହୁତ ସୁନ୍ଦର, ଅତି ସୁନ୍ଦର। ତ ସେ ଏବେ ନେଲ୍ ପାଲିସ୍ ଲଗାଉଛନ୍ତି। ଆଉ ବେବି ତ ଆମର ଏବେ ଶୋଇଛି।
ଆଉ ଅର୍ଚ୍ଚିତା, ମୁଁ ଏବେ ବବି ନା ବେବି ତ ଶୋଇପଡ଼ିଛି, କାହିଁକି ନା ଏବେ ତ ବେଳା ଗାଧୁଆଳ ସମୟ ନା, 4ଟା ତ ବାଜିଲାଣି ଅପେକ୍ଷା, କିନ୍ତୁ ତା ପାଇଁ ଏଇନା ଗାଧୁଆବେଳ, ସେ ଶୋଇପଡ଼ିଛି। ତ ଅର୍ଚ୍ଚିତା ବି ପଳେଇ ଆସିଛି। ଆଉ ଭାଉଜ ଏବେ ନେଲ୍ ପାଲିସ୍ ଲଗାଉଛନ୍ତି। ଆଉ ବୋଉ ସେପଟରେ ବାରିଆରେ କ'ଣ କାମ କରୁଛନ୍ତି। ଆଉ ମଝିଆ ବୋଉ ରେଷ୍ଟ ଶୋଇଛନ୍ତି। ତ ଗାଇଜ୍, ମୁଁ ଆପଣମାନଙ୍କୁ କହୁଥିଲି କି ଭାଉଜ ଇନଷ୍ଟା ଭିଡ଼ିଓ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସିଏ ପୁରା ଏକା ଏକା ଧରିକି ଫୋନ୍ ନିଜେ ନିଜେ କରୁଛନ୍ତି। ଚାଲନ୍ତୁ ଯିବା। ଭାଉଜ ଆମର ରିଲ୍ସ କରୁ କରୁ ହସି ଦେଉଛନ୍ତି। ରୁହ ରୁହ, ଦେଖିବା, ଆମେ ଦେଖିବା। ଦେଖିବା ଦେଖିବା, ଟିକେ ଦେଖିବା। ବାহ ବାହ, ମସ୍ତ ମସ୍ତ ପୁରା। ତ ମୋତେ ତ ବହୁତ ସାରା ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଠିକ୍ ନା ଭାଉଜ?
ଠିକ ଠିକ।
କୁହନ୍ତୁ ଟିକେ।
ହଁ।
ଆଉ ଟିକେ କୁହନ୍ତୁ, ଆମ ମିତାକୁ ଟିକେ ସପୋର୍ଟ କରନ୍ତୁ।
ହଉ ସାଙ୍ଗମାନେ, ମିତାକୁ ଟିକେ ଢେର ସାରା ସପୋର୍ଟ କରନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ।
ପାଇବା ଦିଅନ୍ତୁ ବି।
ବହୁତ ସାରା ଭଲ ପାଇବା ଦିଅନ୍ତୁ ତାକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଢେର ସାରା ଭଲ ପାଇବା ଦିଅନ୍ତୁ।
ଉପରୁ ଟିକେ ଠେଲି ଦେଇକି ଉଠେଇ ଦିଅନ୍ତୁ।
ଉପରକୁ ଟିକେ ଠେଲି ଗଳେଇ ପକାନ୍ତୁ।
ଏ ଭଗବାନ!
ଠେଲି ଦେଇକି।
ତ ହ୍ୟାଲୋ ଗାଇସ୍, ଆପଣମାନେ ତ ଦେଖିନେଲେ, ଆମ ଭାଉଜ ଏବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ବେବି ବି ପଳେଇଲାଣି, ଅର୍ଚ୍ଚିତା ବି ଗଲାଣି ସାଢ଼େ କଡ଼େ ବୋଉ ପାଖକୁ। ଆଉ ଆପଣମାନେ ତ ଶୁଣିନେଲେ କି ଭାଉଜ କ'ଣ କହିଲେ। ମୋତେ ଟିକେ ସପୋର୍ଟ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ମୋର ବି ବହୁତ ସାରା ଭଲ ପାଇବା। ହଁ, ଅବିକା ଯାଉଛି, ଏବେ କିଛି କାମ ଅଛି, ତ କାମ ସାରିକି ପୁଣି ନେକ୍ସଟ ଭିଡ଼ିଓ କରୁଛି। ଆଉ ପୁଣି ବି ଏକ୍ଜାମ୍ ଆସିଲାଣି, କାଳେ ଜାନୁଆରୀ 13ରେ ଏକ୍ଜାମ୍ ହେବ ବୋଲିକି ଶୁଣାଯାଉଛି, ଏମିତି ସମସ୍ତେ କହୁଛନ୍ତି ଷ୍ଟୁଡେଣ୍ଟ ମାନେ। ତ ନୋଟିସ୍ ବାହାରିନି, ତ ନୋଟିସ୍ ବାହାରିଲେ ପୁରା ଜଣାପଡ଼ିବ କେବେ ଏକ୍ଜାମ୍ ଅଛି। ଆଉ ଭାଉଜ ତ ଏବେ ଗଲେ ଶୋଇବା ପାଇଁ, ସଜ ହେଇକି ଶୋଇବା ପାଇଁ ଯାଉଛନ୍ତି, ତ ଗଲେଣି। ଆଉ ମୁଁ ଯାଉଛି ଏବେ କିଛି କାମ ସାରିକି ଓ ମାଆଙ୍କୁ ଟିକେ ହେଲ୍ପ କରିକି। ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମର କାମ ସରିଗଲା। ଆଉ ଅର୍ଚ୍ଚିତା, ଆଉ ତମେ
ମୁଁ ବି ସାଇକେଲ ଚଲାଉଥିଲି।
ତ ଅର୍ଚ୍ଚିତା ଏବେ ମୋ ସାଇକେଲ ନେଇକି ସାଇକେଲ ଚଲେଇକି ଆସିଲା। ତ କେତେ ମଜା ଲାଗିଲା ଆପଣଙ୍କୁ?
ବହୁତ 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 ମଜା ଲାଗିଲା।
ତ ଆପଣ ଏବେ ଡେଲି ଡେଲି ଅର୍ଚ୍ଚିତା ଆସିକି ମୋ ସହିତ ବ୍ଲଗ୍ କରିବେ, ବ୍ଲଗ୍ କରିବେ ନା? ତ କାହିଁକି ନା ଭାଇ ଗୁଡ଼ିକ ସମସ୍ତେ ପଳେଇଲେ, ତ ମୁଁ ଅବିକା ଏକା ଏକା କାହିଁକି, ଆପଣମାନେ ଅଛନ୍ତି ଆଉ ସାଙ୍ଗମାନେ ବି ସମସ୍ତେ ଅଛନ୍ତି। ଆଉ ଏବେ ତ କାମ ସରିଲା, ଏବେ ଟିକେ ଯାଉଛି ବୁଲାବୁଲି କରିଦେବା, କାହିଁକିନା ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଅବିକା ବି ଫ୍ରେଶ୍ ଅଛି ଆପଣମାନଙ୍କ ସହିତ କଥା ହେଇକି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye.
Bye bye. ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ।